ଲାଗିବ ଯେ।
ଏ ମାଲୋ!
କଣ କଲା ସେ?
ଏ ବୋଉଲୋ, ମୋ ପେଟରେ ବୋଧେ କଣ ଗୋଟେ ପଶି ଯାଇଛି।
ଇସ୍, କି କଷ୍ଟ!
ନହେଲେ ଦିନକୁ ଦିନ ପେଟଟା ଏମିତି କାହିଁକି ଫୁଲୁଛି ବା? ଭିତରୁ ଖାଲି କିଏ ଗୋଟେ ଆମ୍ପୁଡ଼ି କାମୁଡ଼ି ଗୋଇଠା ପିଟା କରିକି ଢିସୁମ ଢିସୁମ ମାରୁଛି। ଏ ବୋଉଲୋ! ଏ ବୋଉ!
ଏରେ ଶଳା, ମୋର ଏବେ ବି ଡାଉଟ୍। ଶଳା, ମୁଁ ତ ଘରେ ନଥିଲି, ୟାର ଏତେ ବଡ଼ ହାମ୍ସ କଲା କି ଇଲୋ? ଆରେ, ମୁଁ ତ ଆସିନଥିଲି, ତତେ କିଏ ହାମ୍ସ କରିଦେଲା? କିଏ କଲା?
ପେଣ୍ଠି, ପେଣ୍ଠି, ପେଣ୍ଠି।
ଏ ବୋଉଲୋ!
କି କଷ୍ଟ!
ହ୍ୟାଲୋ ପେଣ୍ଠି, ଶଳା ତୋର କି ଅବସ୍ଥା!
Ay, ay, chiquitito.
ଶଳା ମୁଁ ଥରେ କି ଅଧେ ଆସିଥିଲି। ଶଳା ମୋର ବି ଏଥିରେ କିଛି ଦୋଷ ନାହିଁ।
ସିଏ କହୁଛି ତାର ନୁହଁ, ତମେ କହୁଛ ତମର ନୁହଁ, ତାହେଲେ ଏ ପିଲା କାହାର?
ଏ
ପିଲା ମୋର।
ଜୟ ନାଥ ବାବାଙ୍କର,
ପଥ ଏ ଦେହର ରଥେ ବସିଛ ରେବତୀ କାନ୍ତ, ଜୀବନ ପଥ ଏ ଦେହର ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି।
ଜୟ ନାଥ ବାବାଙ୍କର ଜୟ ହୋ। ଜୟ ନାଥ ବାବାଙ୍କର ଜୟ ହୋ। ଜୟ ନାଥ ବାବାଙ୍କର ଜୟ ହୋ।
ଶଳା, ମାଙ୍କଡ଼ ମାଙ୍କଡ଼ ଭିତରେ ଗଣ୍ଡଗୋଳ ହେଲେ, ଗୋଳମାଳ ହେଲେ ତୃତୀୟ ମାଙ୍କଡ଼ ଲାଭ। ଏ ଶଳା ବାବା ସଜ ଦେଖିକି ଆକୁ ନାଦି ଦେଇଛି।
ଯା ଶଳା। ହ୍ୟାଲୋ ପେଣ୍ଠି, ଶଳା ତୋଠି ଏତେ କଳା, ଶଳା ତିନି ତିନିଟା ଅଣ୍ଡରାକୁ ବେଙ୍ଗଳା ବୁଲେଇ ଦେଲୁ, ଶଳା ପେଟରେ ପୁଣି ଛୁଆ ଧରିଛୁ, ହେଲେ ଶଳା ତା ବୋପା କିଏ କହିପାରୁନୁ। ଧନ୍ୟ ଧନ୍ୟ ଲୋ ନାରୀ, ତୋର ଚାରି ଖୁରାକୁ ଛୁଆର।
ଆରେ, ଛୁଆ ଯାର ହଉଛି ହଉ, ଏ ତ ଗାଈ ମୋର। ଆରେ, ଏ ଗାଈ କାହାର? ଏ ଗାଈ ଉପରେ ଅଧିକାର ନାହିଁ।
ଏ ବୁଝିଲ ମଉସା, ତମର ବୁଢା କାଳକୁ ବଡ କାଣ୍ଡୁ ଅଛି, ବୁଝିଲ? ଶଳା କି ହୋ, ବାଛୁରୀ ମୋର। ଆଁ? ଗାଈ ଯଦି ବାଛୁରୀ ପାଖରୁ ଛଡେଇ ନବ, ବାଛୁରୀ କଣ ପାଣ୍ଡି ଗାଈର କ୍ଷୀର ଖାଇକିରି ବଞ୍ଚିବ?
ଯା ଶଳା, ଶଳା ତ ବାବା ପୁରା ଫୁଲ ପ୍ଲାନିଂରେ ଅଛନ୍ତି ଆଉ।
ଆଉ କଣ
ହେଇଠି ତମ ମାନେ ଏମିତି ବାଡ଼ିଆ ପିଟା ହବ ନା ମତେ ଭାଗ ବାଣ୍ଟିବ?
କହଣ?
ହେଇଠି, ଏଇଠି ଆସ ବା। ମତେ ଆଗ କୁହ, ମତେ କିଏ ରଖିବ? ତମେ ରଖିବ
ରହ, ରହ, ରହ।
ନା ତମେ ରଖିବ? ତମେ ରଖୁନ।
ଆଉ ମୁଁ କାଇଁ ରଖିଲୋ?
ନା, ତମେ ରଖ।
ମୁଁ ରଖିବାର ନାହିଁ।
ନା, ମୁଁ ତମରି ପାଖରେ ରହିବି।
ହଁ, ମୋର ପାଖରେ ରହିବୁ।
ପେଣ୍ଠି।
ଶଳା, କୁଆଡରୁ କୁଆଡରୁ ପେଟ ହେଇଯିବ, ମୋର ପାଖରେ ନାଇଁ ମା, କ୍ଷମା କରୁ। ନାଇଁ, ସେ କାମ ହେଇପାରିବ, ସେଟା ଛାଡ଼ିଦେଇ।
ନା ନା, ଶଳା ମୋ ଦ୍ୱାରା ହେଇପାରିବନି। କିଲୋ ପେଣ୍ଠି, ଶଳା ମୁଁ ହଉଛି ପୁରୁଷ ପିଲା, ମାନେ ଷ୍ଟିଲ୍ ଥାଳି, ଶଳା ଯେତେ ଅଇଁଠା ହେଲେ ବି ଥରେ ମାତ୍ର ସର୍ଫ ଏକ୍ସେଲ ପକେଇଦେଲେ ପୁରା ତ ଚକାଚକ, ଆଉ ତୁ ହଉଛି ମାଇ ପିଲା କଦଳୀ ପତ୍ର। ଶଳା ଥରେ ଯଦି ଅଇଁଠା ହେଇଗଲୁ ସେ ତ ପୁରା ଡ୍ୟାମେଜ।
ମୋର କିନ୍ତୁ ଚଳିବ। ହ୍ୟାଲୋ, ମୁଁ ହଉଛି ପୁରୁଣା ଡ୍ରାଇଭର, ଯେମିତି ମେସିନ୍ ହେଲା ମୁଁ ଚଳେଇ ନେବି।
କିରେ ଶଳା ଶ୍ୱଶୁର ପୁଅ, ଶଳା ତୋର ଖାଲି ବଚନ ପ୍ରବଳ, ହେଲେ ଶଳା ଲଙ୍ଗଳ ପୁରା ଦୁର୍ବଳ। କିରେ ଶଳା, ତମ ପରି ହିଷ୍ଟ୍ରିଆ ଲୋକ ଏ କ'ଣ ଟିକରପଡ଼ାରେ ଅଛି? ଶଳା ତ ଧୁବା ଚୁଲି ସାଡ଼ା ବାଡ଼ା କିଛି ମାନୁଛୁ, ବୁଢ଼ୀ କଷି ଦିଣ୍ଡା ଯାହା ପଡ଼ିଲା ମାଡ଼ି ଚାଲୁଛୁ।
ତୋ ବେଇ ପୁଅ, ମୁଁ କଣ ତତେ ଜାଣିନି? ତୋର ତ ଝିଅ ଦେଖିଲେ କିଛି ହଉନଥିବ, ସେଇଟା କଣ ମୁଁ ଜାଣିନି?
ହୁଏ ହୁଏ ହୁଏ, କିନ୍ତୁ ତମ ପରି ନୁହଁ। କିରେ ଶଳା, ତୁ ବିକଳାଙ୍ଗ ବିକଳିଆ ଚରିତ୍ରରେ ଶଳା ନମ୍ବର ୱାନ୍ ପୁରା ଲାଳୁଆ।
ଦେଖ, ଗର୍ଭବତୀ ନାରୀ ଆଶ୍ରମରେ ରହିବ ନିଷେଧ। ତେଣୁ ବଚ୍ଚା ସନ୍ତାନ ଜନ୍ମ କଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରୁହନ୍ତୁ।
ଖାଲି ନାଦିବ।
କି ଚାଲାକ ବାବା, ଶଳା ଭୁସୁଭାସିଆ ହେଇଗଲେ ରଖିବ କାଇଁ? ଏବେ ରଖୁନ, ରଖ।
ଏଇଠି ବାବା, ତମେ କ'ଣ ମଞ୍ଜି ଲଗା ମାଛ ଖାଉନ କି?
ଅବଶ୍ୟ ଅବଶ୍ୟ, ମଞ୍ଜି ଲଗା ମାଛ ଆଉ ଅଣ୍ଡା ଦିଆ କୁକୁଡ଼ା ଖାଇଲେ ମୋର ଆଲର୍ଜି ବଢ଼େ।
ତମେ ନାଦିଛ ମାନେ ମୁଁ ତମରି ପାଖରେ ରହିବି।
ଠିକ ଠିକ ଠିକ।
ସ୍ପର୍ଶ କର ନାହିଁ କନ୍ୟା, ମାରା ହେବ ବସନ ମୋହର।
କାଇଁ କାଇଁ ଏଇ ଯୋଉ ବସନ ପିନ୍ଧିଛ, ୟାକୁ ଖୋଲି ଦଉନ।
ଏଇଠି ବାବା, ତମେ ମୋ ଇଜ୍ଜତ ନେଇଛ। ରାସ କ୍ରୀଡ଼ା ନାଁରେ ତମେ ମୋ ସହିତ ବାରମ୍ବାର ନାରେ ନାରେ କରୁଛ, ଆଉ ଏବେ ମୁଁ ତମ ପିଲାର ମା ହେଲା ବେଳକୁ ତମେ କହୁଛ ନା ଆଶ୍ରମକୁ ଆଉ ଆସିପାରିବନି। ଏଇଠି ବାବା, ମୁଁ ଏବେ ଯିବି କୁଆଡ଼େ?
ପେଣ୍ଟି, ଶଳାକୁ ଜମା ଛାଡ଼ନା।
ହଁ।
ଶଳା ତତେ ଯୋଉ ପୋଜିସନରେ ନାଦିଛି, ତୁ ତାକୁ ସେଇ ପୋଜିସନରେ ନାଦି ଚାଲେ।
ବୁଝିଲୁ ପେଣ୍ଠି, ଏ ଶଳା ହଉଛି ଖବାଖିଆ ବାବା। ଖବାଖିଆ ବାବାକୁ ଖୋବି ଚାଲେ ଧରେଇ।
ଯୋଗଣିଖିଆ, ଓ ନାଦ ବ୍ରହ୍ମଚାରୀ,
ଖାଲି ନାଦିବି ନାଦିବି ଆଉ ନାଦିବି।
ଆସ ଆସ ନା, ଆସ ନା।
ନାଦେ।
ନାଇଁ, ବର୍ତ୍ତମାନ ତୁମ୍ଭେ ଅନ୍ତସତ୍ତ୍ୱା,
ଆହା,
ମା ପିଲା ଉପରେ ବିପଦ, ତେଣୁ
ତାହେଲେ ମତେ ଆଶ୍ରମକୁ ନେଇ ଚାଲ ନା, ନହେଲେ ଦେଖୁଛ।
ଅସମ୍ଭବ। ଗର୍ଭବତୀ ମହିଳା ଆଶ୍ରମରେ ରହିବ ନିଷେଧ, ଆଶ୍ରମ ମାରା ହେବ ମୋର।
ଏଇଠି ବାବା, ରାତି ଅଧରେ ଆଶ୍ରମ ଭିତରେ ନାରେ ନାରେ କଲା ଶ୍ରୀକି ଆଶ୍ରମ ମାରା ହଉନଥିଲା ନା?
ଏବେ ମାର।
ଯୋଗଣିଖିଆ ବାଡ଼ି ବସା ବାବା, ଏଠିକା ଆ ବା, ଏଠିକା ଏଠିକା।
ଖୋବି ଚାଲେ, ଖୋବି ଚାଲେ, ଖୋବି ଚାଲେ, ଖୋବି ଚାଲେ।
ଯା ଯା, ବାବା ଖାଇଲା। ନାଦ ନାଦି ଦିଅ।
ଏ ଲଙ୍ଗଳା।
ହେଇଛି ହେଇଛି ପେଣ୍ଟି, ଶଳାକୁ ନାଦି ଦେ। ଶଳାକୁ ନାଦି ନାଦି ତାର ପୁରା ମେସିନଟାକୁ ଡାମାଜ କରିଦେବେ, ପୁରା ମେସିନଟାକୁ ଡାମାଜ କରିଦେ।
ମୁଁ ହେଉଛି
ବାବା, ଆଉ ଜୀବନ ବିକଳରେ ଚାଲିଯାଅ, ଇଆଡ଼େ ସବୁ ଖୋଲିଗଲାଣି, ଯାଅ ଯାଅ।
ମୁଁ ହେଉଛି ନାଦ ବ୍ରହ୍ମଚାରୀ। ଲୋକେ ଅଥେ ମତେ ନାଦିବାର ଆରମ୍ଭ କରିଦେବେ। ନାଇଁ, ଏଇଠି ରହିଲେ ବିପଦପୂର୍ଣ୍ଣ। ଯୋ ପଳାୟତେ ସା ଜୀବତେ।
ଆରେ ଜୀବନ ନେଇ ଚାଲିଯା।